ଆଜି ଭାରତୀୟ ଜୀବନ ବୀମା ନିଗମ ଗୋଲ୍ଡେନ୍ ଜୁବୁଲି ଫାଉଣ୍ଡେସନ କଟକ ମଣ୍ଡଳ ପକ୍ଷରୁ କଳିଙ୍ଗ ଚକ୍ଷୁ ହସ୍ପିଟାଲ ଢେଙ୍କାନାଳକୁ ଚକ୍ଷୁ ସେବା ନିମନ୍ତେ ହସ୍ପିଟାଲର ସହ ନିର୍ଦ୍ଦେଶକ ଧୀରେନ୍ଦ୍ର କୁମାର ମହାନ୍ତିଙ୍କୁ ଏକ ୱିଙ୍ଗର ଗାଡ଼ି ପ୍ରଦାନ କରାଯାଇଛି। ଗାଡ଼ି ପ୍ରଦାନ ସମୟରେ କଟକ ମଣ୍ଡଳ ବରିଷ୍ଠ ପ୍ରବନ୍ଧକ ଅନନ୍ତଭୂଷଣ ରଥ, ନିର୍ମଳେନ୍ଦୁ ନାୟକ, ପି ସୁଜିତ କୁମାର, ଢେଙ୍କାନାଳ ଶାଖାର ଅନେକ କର୍ମଚାରୀ ଏବଂ କଳିଙ୍ଗ ହସ୍ପିଟାଲର ବହୁ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। କଳିଙ୍ଗ ହସ୍ପିଟାଲ ଅନେକ ବର୍ଷ ହେଲା ବିଭିନ୍ନ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଭାରତୀୟ ଜୀବନ ବୀମା କର୍ମକର୍ତ୍ତାମାନେ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଧୀରେନ୍ଦ୍ର କୁମାର ମହାନ୍ତି, କଳିଙ୍ଗ ଚକ୍ଷୁ ହସ୍ପିଟାଲର ସହ ନିର୍ଦ୍ଦେଶକ ଭାବେ କାମ କରୁଛି। ଏହି କଳିଙ୍ଗ ଚକ୍ଷୁ ହସ୍ପିଟାଲ ଢେଙ୍କାନାଳରେ ଅବସ୍ଥିତ, ଯାହା 10ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚକ୍ଷୁ ସେବା, ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେଉଅଛି। ଆଜି ଭାରତୀୟ ଜୀବନ ବୀମା ନିଗମ ଗୋଲ୍ଡେନ୍ ଜୁବୁଲି ଫାଉଣ୍ଡେସନ ସହାୟତାରେ 14 ସିଟ୍ ବିଶିଷ୍ଟ ଏକ ୱିଙ୍ଗର ଗାଡ଼ି ରୋଗୀମାନଙ୍କର ସେବା ନିମନ୍ତେ ଆଜି ଆମକୁ ପ୍ରଦାନ କଲେ କଟକ ବରିଷ୍ଠ ପ୍ରବନ୍ଧକ ଜୀବନ ବୀମା ନିଗମର। ସେଇ ଗାଡ଼ିଟି ଦୂର ଦୂରାନ୍ତ ଦୁର୍ଗମ ଅଞ୍ଚଳରେ ଥିବା ବା ଜଙ୍ଗଲ ଅଞ୍ଚଳରେ ଥିବା ଯେଉଁ ଗରିବ ଆଦିବାସୀ ହରିଜନ କିମ୍ବା ନିରାଶ୍ରୟ ଲୋକମାନେ, ଯେଉଁମାନେ ଆସିପାରୁନାହାନ୍ତି କଳିଙ୍ଗ ଚକ୍ଷୁ ହସ୍ପିଟାଲକୁ ଚକ୍ଷୁ ଚିକିତ୍ସା ନିମନ୍ତେ, ସେମାନଙ୍କ ପାଖରେ ଏ ଗାଡ଼ି ପହଞ୍ଚିବ। ସେମାନଙ୍କୁ କଳିଙ୍ଗ ଚକ୍ଷୁ ହସ୍ପିଟାଲକୁ ଆଣିବା ସହିତ ସେମାନଙ୍କର ଆବଶ୍ୟକୀୟ ଚକ୍ଷୁ ଚିକିତ୍ସା ସେବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।